ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମତେ ବହୁତ ଲୋକ ପଚାରନ୍ତି, ଆଜି ଟିଭି ସାକ୍ଷାତକାରରେ ପଚାରିଥିଲେ ଯେ ଆପଣ ଏତେ କାମ କେମିତି କରୁଛନ୍ତି 15ରୁ 17 ଘଣ୍ଟା ସବୁଦିନ। ମୁଁ କହିଲି ଭାଇମାନଙ୍କର କରତାଳି ଆଉ ଭଉଣୀମାନଙ୍କର ହୁଲହୁଲି ଉର୍ଜା ଦିଏ, ଶକ୍ତି ଦିଏ। ବହୁତ ଧନ୍ୟବାଦ। ନୂଆ ସାହିରେ ରହୁଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଆଜି ପଦଯାତ୍ରା କରିକି ଆସିଲେ। ମତେ ଜଗା ବାବୁ ବାରମ୍ବାର ଡାକିଲେ। ମୁଁ ଜୟଦେବରେ ଥିଲି। ମୋର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା, ସବୁ ଜାଗାରେ ଯିବାକୁ ପଡୁଛି। ଜୟଦେବରେ ପଦଯାତ୍ରା ଚାଲିଥିଲା, କିନ୍ତୁ ଗୋଟିଏ କଥା କହିଦିଏ, ସେଇ ପଦଯାତ୍ରା ଅଧାରେ ଛାଡ଼ିକି ଆସିଲି, ଆପଣଙ୍କ ପାଖକୁ ଆସିବାର ଇଚ୍ଛା ଥିଲା, ଦେଖିବା ପାଇଁ ଇଚ୍ଛା ଥିଲା। ମଧ୍ୟ ଭୁବନେଶ୍ୱର ବହୁତ ପ୍ରିୟ ଜାଗା। ଆପଣମାନେ ସମସ୍ତେ ମୋର ପରିବାରର ଲୋକ, ମୁଁ ଆପଣ ସମସ୍ତଙ୍କର କାହାର ଭଉଣୀ, କାହାର ଝିଅ, ଏ ରାଜ୍ୟର ବୋହୂ। ଆପଣ ସମସ୍ତଙ୍କୁ ନମସ୍କାର କରିବାକୁ ଆସିଛି। ଆମକୁ ଏଥର ଦିଟା ଫୁଲ ଆଣିବାର ଅଛି। ଦିଟା ଫୁଲ ମନେ ରଖିବେ ଭାଇ ଭଉଣୀମାନେ, ଦିଟା ଫୁଲ। ଆମକୁ ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଦେଶର ପ୍ରଧାନମନ୍ତ୍ରୀ କରିବାର ଅଛି, ଯେହେତୁ ସେ ଦେଶ ପାଇଁ ଆବଶ୍ୟକ ଅଛନ୍ତି, ଆବଶ୍ୟକ ଅଛନ୍ତି। The country needs PM Modi, ଏଟା ଟିକେ ମନେ ରଖିବେ। ଆଉ ଆମର ଅର୍ଥ ବ୍ୟବସ୍ଥାକୁ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା 2027 ସୁଦ୍ଧା କରିବାର ଅଛି। ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆଣିବାର ଅଛି, ଡେଭଲପଡ ନେସନ। ସେଥିପାଇଁ ମୋଦି ଦରକାର। କିନ୍ତୁ ବନ୍ଧୁଗଣ, ଆମ ରାଜ୍ୟରେ କଣ ଦରକାର? ଆମ ରାଜ୍ୟରେ କଣ ଦରକାର?
Double engine, double BJP.
ଆମ ରାଜ୍ୟରେ ଭାଜପା ସରକାର ଦରକାର, ଭାରତୀୟ ଜନତା ପାର୍ଟିର ସରକାର ଦରକାର। ଆଉ ଏଥିପାଇଁ କଣ କରିବାକୁ ପଡିବ? କଣ କରିବାକୁ ପଡିବ? କଣ କରିବାକୁ ପଡିବ? ଦିଟା ଫୁଲ। ବିଧାନସଭା ଦଖଲ କରିବାର ଅଛି। ଆମକୁ ଜଗା ବାବୁକୁ ଜିତେଇବାକୁ ପଡିବ, ଏଟା ହିଁ କରିବାକୁ ପଡିବ। ସାଂସଦକୁ ବି ଜିତେଇବାର ଅଛି ଆଉ ବିଧାୟକ ପ୍ରାର୍ଥୀକୁ ବି ଜିତେଇବାର ଅଛି। ଏଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆମ ସରକାର ଆସିଲେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ କହିଛନ୍ତି ଆମ ରାଜ୍ୟ ଦେଶର ନମ୍ବର 1 ରାଜ୍ୟ କେମିତି ହେବ ଏ ଦିଗରେ ସେ କାମ କରିବେ। ଏଇଟା ତାଙ୍କର ପ୍ରତିଶ୍ରୁତି ଆମ ସମସ୍ତଙ୍କୁ। ଆପଣ ସୁଭଦ୍ରା ଯୋଜନା, ଯୋଉ ଦିନ ଆମର ସରକାର 10 ଜୁନ ହେବ, ଆମ ମୁଖ୍ୟମନ୍ତ୍ରୀ ଆସିବେ, ସୁଭଦ୍ରା ଯୋଜନା ଆରମ୍ଭ ହେବ। ପ୍ରତ୍ୟେକ ମହିଳାକୁ 50,000 ଟଙ୍କାର କ୍ୟାଶ ଭାଉଚର ଦିଆଯିବ, 50,000 ଟଙ୍କାର। ଆପଣମାନଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। 25 ତାରିଖ କଣ ଅଛି? କଣ ଅଛି? ଭୋଟ ଦିନ 25 ତାରିଖ। ମୋର ଅନୁରୋଧ, ଭୁବନେଶ୍ୱରରେ ଭୋଟ ଟିକେ କମ ହଉଛି। ଆପଣ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ଆସିଛି ଯେ କେବଳ ନିଜେ ଯିବେ ନାହିଁ, ସାଙ୍ଗ ସାଥୀ, ପରିବାର ଲୋକ, ଆଖପାଖ ଅଞ୍ଚଳର ଲୋକଙ୍କୁ ନେଇକି 7ଟା ବେଳକୁ ମତଦାନ କେନ୍ଦ୍ର ଯିବେ। ଆପଣଙ୍କ ସାଙ୍ଗରେ ଆମେ ଦୁଇ ଜଣଙ୍କର ଆପଣଙ୍କର ମତଦାନ କେନ୍ଦ୍ରରେ ଦେଖା ହବ। ଆମେ ବୁଲୁଥିବୁ। ଆମ କର୍ପୋରେଟର ମ୍ୟାଡାମ ଅଛନ୍ତି, ସେ ବି ପୁରା ଆପଣମାନଙ୍କ ସାଙ୍ଗରେ ରହିବେ। ଆମର ନୂଆ ସାହି ଆସୋସିଏସନର ବରିଷ୍ଠ ନାଗରିକଗଣ ଅଛନ୍ତି, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଦିଗଦର୍ଶନ ପାଇଁ। 120 ବାଟାଲିୟନରେ ଆମେ ଗୋଟେ ବଡ ଡ୍ରୋନ୍ କରିପାରିଲେ, ବହୁତ କଷ୍ଟ ଥିଲା। ରକ୍ଷା ମନ୍ତ୍ରୀଙ୍କ ଠାରୁ ପରମିଶନ ଆଣିକି ଡ୍ରୋନ୍ କଲୁ। ଆଜ୍ଞା, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆଗାମୀ ଦିନରେ ବହୁତ କାମ ହେବ। ବିକାଶ will be the main agenda. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ପ୍ରଣାମ। ପରଦିନ ପାଇଁ 25 ତାରିଖ ପାଇଁ ସମସ୍ତେ ରେଡି ହେଇଯାଆନ୍ତୁ। ଆମକୁ ରେଡି ରହିବାର ଅଛି, ଦିଟା ଫୁଲ ଆଣିବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।